ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଶତଦ୍ରୁତି, ଆପଣଙ୍କର ପ୍ରିୟ ମେଗା ଧାରାବାହିକ ରାଜା ରାଣୀର ପ୍ରୀତି। ମୋ ତରଫରୁ ଆଉ ଆମର ସମ୍ପୂର୍ଣ୍ଣ ତରଙ୍ଗ ପରିବାର ତରଫରୁ ଆପଣ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା। ରାକ୍ଷୀ ପୂର୍ଣ୍ଣିମା କହିବାକୁ ଗଲେ ମୋ ପାଇଁ ସବୁଠୁ ବହୁତ ସ୍ପେଶାଲ ଦିନଟି, କାରଣ ଆମ ଘରେ ମୋର ଗୋଟେ ବଡ଼ ଭାଇ ଆଉ ମୁଁ ସାନ ଗେହ୍ଲା ଭଉଣୀ। ମୋ ଭାଇ ପାଇଁ ମୋର ଆଉ ମୋ ଭାଇର ସମ୍ପର୍କ ବହୁତ ହି ଗଭୀର। ମୋ ଭାଇ ମୋତେ ବହୁତ ହି ସ୍ନେହ ଶ୍ରଦ୍ଧାରେ ତା ଲାଇକ୍ ମୁଁ ତାର ଭଉଣୀ ନୁହେଁ, କହିବାକୁ ଗଲେ ମୁଁ ତା ଝିଅ। ମୋ ଘରେ ଯେମିତି ମୋ ବାପା ମା ମୋର ସବୁ ଅଳିକୁ ମାନନ୍ତି, ଠିକ୍ ସେମିତି ମୋ ଭାଇ ବି ମୋର ସେମିତି ସବୁ ଅଳି ଅଝଟକୁ ମାନେ। ତ ମୋ ପାଇଁ ରାକ୍ଷୀ ପୂର୍ଣ୍ଣିମାଟା ବହୁତ ସ୍ପେଶାଲ ଆଉ ବହୁତ ଇମୋସନାଲ କନେକ୍ଟେଡ୍ ବି। ସୋ ଅବଭିୟସଲି ରାକ୍ଷୀ ପୂର୍ଣ୍ଣିମା ମୋ ପାଇଁ ସବୁବେଳେ ବହୁତ ସ୍ପେଶାଲ ହେଇଥାଏ। ମୁଁ ବହୁତ ଏକ୍ସାଇଟେଡ୍ ଥାଏ, ରାକ୍ଷୀ ପୂର୍ଣ୍ଣିମା ଆସିବ ଆଉ ମୁଁ ମୋ ଭାଇକୁ ରାକ୍ଷୀ ବାନ୍ଧିବି। ସେଦିନ ମୋତେ ମୋ ମନପସନ୍ଦର ଗିଫ୍ଟ ବି ମିଳେ ଆଉ ମୋ ଭାଇକୁ ଯାହା ବି ଜିଦି କରେ, ସେ ସେଇ ଜିଦିକୁ ପୂରଣ କରେ। ତ ଘରେ ଯେହେତୁ ମୁଁ ସବୁଠୁ ବେଶୀ ଗେହ୍ଲା ଆଉ ଖାସ କରି ମୁଁ ମୋ ଭାଇର ସବୁଠୁ ବେଶୀ ଗେହ୍ଲା, ତ ମୋର ସବୁ ୱିଶ୍ ଫୁଲଫିଲ୍ ହେଇ ହିଁ ଯାଏ। ତ ମୋ ପାଇଁ ତ ରାକ୍ଷୀ ପୂର୍ଣ୍ଣିମା ବହୁତ ହି ସ୍ପେଶାଲ ଥାଏ। ମୋ ଭାଇକୁ କହିବାକୁ ଗଲେ ମୁଁ ୱାର୍ଡ଼ସରେ ବି ମୋ ଭାଇକୁ କିଛି ବି କହିପାରିବିନି, କାହିଁକିନା ଯେତିକି ସିଏ ମୋତେ ଭଲ ପାଏ, ତାଠୁ ବି ବହୁତ ଅଧିକ ମୁଁ ତାକୁ ଭଲ ପାଏ। ଆଉ ଏଇ କଥାଟା ମୋତେ ତାକୁ କହିବା ଦରକାର ନୁହେଁ କି ସେ ବି ମୋତେ କହିବା କେବେ ବି ଦରକାର ନୁହେଁ। ଯେହେତୁ ମୁଁ ତାର ସାନ ଭଉଣୀ ଆଉ ସିଏ ମୋର ବଡ଼ ଭାଇ, ତାର ମୋର ଭିତରେ ଛୁଆବେଳୁ ହିଁ ବହୁତ ଭଲ ସମ୍ପର୍କଟି ଅଛି, ବହୁତ ସୁନ୍ଦର ସମ୍ପର୍କଟି। ଠାକୁର କରନ୍ତୁ ମୋ ଭାଇ ତା ଲାଇଫରେ ଯାହା ବି ଚାହୁଁଛି ସବୁ କିଛି ପାଉ। ଯେମିତି ସିଏ ମୋତେ ସବୁ ଟାଇମ୍ରେ ସବୁ କ୍ଷେତ୍ରରେ ମୋତେ ସପୋର୍ଟ କରି ଆସିଛି, ସେମିତି ମୁଁ ବି ତାକୁ ସବୁ ଜାଗାରେ ସେମିତି ହିଁ ସପୋର୍ଟ କରୁଥାଏ। ମୋ ଭାଇର ସବୁ ଜିନିଷ ଫୁଲଫିଲ୍ ହଉ। And then last but not least, ଭାଇ, I love you very much. ତୁ ସବୁବେଳେ ଏମିତି ହସୁଥା ଆଉ ତୋ ଲାଇଫରେ ଯାହା ଚାହୁଁଛୁ ତାହା କର। କିଏ ଥାଆନ୍ତୁ କି ନଥାନ୍ତୁ, ତୋ ଭଉଣୀ ତୋ ପାଖରେ ଅଛି, ଯେମିତି ତୁ ମୋ ପାଖରେ ସବୁବେଳେ ଥାଉ। ମୋ ତରଫରୁ ଓଡ଼ିଶାବାସୀମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଯେମିତି ମୁଁ ମୋ ଭାଇ ସହିତ ରାକ୍ଷୀ ପୂର୍ଣ୍ଣିମା ବନଉଛି ଆଉ ବହୁତ ମଜାମସ୍ତି କରିବି, ସେମିତି ଆପଣମାନେ ବି ନିଜ ଭାଇ ଓ ଭଉଣୀମାନଙ୍କ ସହିତ ସେମିତି ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ କରନ୍ତୁ। ଆପଣଙ୍କ ପାଇଁ ଆପଣଙ୍କ ଭାଇ କ'ଣ ମାଇନେ ରଖେ, ଆପଣ ଭାଇକୁ କେତେ ଭଲ ପାଆନ୍ତି ଆଉ ଭାଇ ଆପଣଙ୍କ ସହିତ କ'ଣ ମଜାମସ୍ତି କରନ୍ତି, ସେ ଜିନିଷ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଏକ୍ସାଇଟେଡ୍ ଅଛି ଶୁଣିବାରେ। ଯେମିତି ମୋର ମୋ ଭାଇର ରିଲେସନ୍ ବହୁତ ଭଲ ପାଇବା ନିଶ୍ଚୟ, କିନ୍ତୁ ଅବଭିୟସଲି ଯେହେତୁ ଭାଇ ଭଉଣୀ ତ ଝଗଡ଼ା ତ ନିହାତି ହବ। ମୋର ତ ଝଗଡ଼ା ହୁଏ, ଯେତିକି ଭଲ ପାଇବା ବି ଭାଇ ମୋତେ ଦିଏ, ସେତିକି ତାର ମୋର ଝଗଡ଼ା ବି ହୁଏ। ତ ମୁଁ ଏକ୍ସାଇଟେଡ୍ ଅଛି, ଆପଣଙ୍କର ଆଉ ଆପଣଙ୍କର ଭାଇ ଭଉଣୀମାନଙ୍କ ସହିତ କ'ଣ ସମ୍ପର୍କ ଅଛି, କେମିତି ଆପଣ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ କରନ୍ତି, ଘରେ ସେଲିବ୍ରେଟ୍ କରନ୍ତି ନା ବାହାରକୁ ବୁଲିବାକୁ ଯାଆନ୍ତି, ସେ ସବୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ନମସ୍କାର।